ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ ରୁଟିନ୍ ଅନୁଯାୟୀ କ'ଣ ପଢ଼ିବାର ଥିଲା? ବିଜ୍ଞାନ। ଠିକ୍ ଅଛି। ତ ବିଜ୍ଞାନରେ ଆମେ କ'ଣ ପଢ଼ିଥିଲେ? ବିଜ୍ଞାନରେ ଆମେ ପାକସ୍ଥଳୀ, ଯକୃତ ବିଷୟରେ ଆମେ ପୁରା ବ୍ରିଫଲି ଡିସ୍କସନ୍ କରିଥିଲେ, ପାଟି ବିଷୟରେ ପଢ଼ିଥିଲେ, ଦାନ୍ତ ବିଷୟରେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ତ ଆଜି ଆମେ କ'ଣ ପଢ଼ିବା? ଏଇଠି ଆମେ ରଖିଥିଲେ, ଏଇଠି କିଛି ଜାଣିବା କଥା ପାଖରୁ ଆମେ ଆଜିଠୁ ପଢ଼ିବା, ନୁହେଁ କି? ତ ୟା ପୂର୍ବରୁ ଯେଉଁମାନେ ପାର୍ଟ ଗୁଡ଼ିକୁ ଦେଖିନାହ, ପ୍ରାୟ 5ରୁ 6ଟି ପାର୍ଟ ତୁମମାନଙ୍କର ପଢ଼ା ହେଇଛି ମିନିମମ୍ଟି ହେଲା। ତ ତୁମମାନେ ସେଇ ପାର୍ଟ ଗୁଡ଼ିକୁ ଯେଉଁମାନେ ଦେଖିନାହ, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ଯାଅ। ଆମ ଚ୍ୟାନେଲ ପ୍ଲେ ଲିଷ୍ଟରେ ତୁମେ କ'ଣ ଅଛି, ସେ ଭିଡ଼ିଓ ଅପଡ଼େଟ୍ ହେଇଯାଇଛି ଏବଂ ବିଜ୍ଞାନ ସହିତ କେବଳ ବିଜ୍ଞାନ ନୁହେଁ, ବିଜ୍ଞାନ ସହିତ ଇତିହାସ, ଭୂଗୋଳ, ଗଣିତ ସବୁକିଛି କ୍ଲାସ୍ ଚାଲିଛି। ପ୍ରତ୍ୟେକ ଦିନ ତିନିଟି କ୍ଲାସ୍ ଚାଲିଛି ସପ୍ତମ ଶ୍ରେଣୀର। ତୁମେମାନେ ଯାଇ ସେଇଠି ସବୁ ପ୍ଲେ ଲିଷ୍ଟରେ ଅପଡ଼େଟ୍ ଅଛି, ପ୍ଲେ ଲିଷ୍ଟରେ ତୁମେମାନେ ଯାଇ ଚେକ୍ କରିଦେଇପାର। ଠିକ୍ ଅଛି। ଏବଂ କ୍ଲାସ୍ଟିକୁ, ସବୁ କ୍ଲାସ୍କୁ ଉପଭୋଗ କର ଏବଂ ଆଜିର କ୍ଲାସ୍କୁ ଉପଭୋଗ କର। ଯଦି କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା ଚାଲ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି କିଛି ଜାଣିବା କଥା କିଛି ଆମର ଦେଖାଯିବ, ଲକ୍ଷ୍ୟ କର। ମୁଁ ଯାହା ପଢ଼ୁଛି ଭଲ ଭାବରେ ଲକ୍ଷ୍ୟ କର ଏବଂ ଥରେ ଥରେ ଘର ପାଖରେ ପଢ଼ିଦେବ। ଠିକ୍ ଅଛି। ମୁଁ ପଢ଼ି ସାରିଲା ପରେ ତ ତୁମେ ଜାଣିପାରୁଛ କି ପାକସ୍ଥଳୀର ଭିତରେ କ'ଣ ସବୁ କାର୍ଯ୍ୟ ଚାଲିଛି? ପାକସ୍ଥଳୀର ଭିତରେ କ'ଣ ସବୁ କାର୍ଯ୍ୟ ଚାଲିଛି, ହେଲା। ତ କିଏ ପ୍ରଥମେ ଦେଖିଥିଲେ କଥା ହେଲା ନା, 1822 ମସିହାର କଥା। କେତେ ମସିହାର କଥା? 1822 ମସିହାର କଥା। ଆଲେକ୍ସି ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଗଲା। ହେଲା, ଆଲେକ୍ସି ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ କ'ଣ ହେଲା? ଗୁଳି ବାଜିଗଲା। ଗୁଳିଟି ତାଙ୍କ ଛାତି ଭିତର ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା। ହେଲା, ଗୁଳିଟି କ'ଣ ହେଇଛି? ତାଙ୍କ ଛାତି ଭିତରେ ଗୋଟେ ପାକସ୍ଥଳୀ, ଯେଉଁ ପାକସ୍ଥଳୀ ଥିଲା, ପାକସ୍ଥଳୀକୁ କଣା କରିଦେଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଗଲା। ହେଲା, ତେବେ ତାଙ୍କୁ ଚିକିତ୍ସା କରିବା ପାଇଁ କାହାକୁ? ଏ ଯେ ଆଲେକ୍ସିସ୍ ସେଣ୍ଟ ମାର୍ଟିକକୁ ଚିକିତ୍ସା କରିବା ପାଇଁ ଗୋଟେ ଆମେରିକାର ଆର୍ମି ଡାକ୍ତର ଥିଲେ ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଗଲା ଏବଂ ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରିନପାରି ବ୍ୟାଣ୍ଡେଜ୍ କରିଦେଇଥିଲେ। ହେଲା, ପାକସ୍ଥଳୀ ଯେହେତୁ କଣା ହେଇଯାଇଛି ନା, ଗୁଳି ବାଜିଛି, ପାକସ୍ଥଳୀଟା ଯେହେତୁ କଣା ହେଇଯାଇଛି, ତେଣୁ ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀ କଣାକୁ ସେ ବନ୍ଦ କରିପାରିଲେନି, ସେଇଠି ସେ ବ୍ୟାଣ୍ଡେଜ୍ କରିଦେଇଥିଲେ। ହେଲା, ସେତେବେଳେ ଡାକ୍ତର ବ୍ୟୁମଣ୍ଟକୁ ଗୋଟେ ସୁଯୋଗ ମିଳିଥିଲା। ହେଲା, ତ ପାକସ୍ଥଳୀରେ ହୋଇଥିବା କଣା ବାଟେ ପାକସ୍ଥଳୀ ଭିତର ଅଂଶର କାର୍ଯ୍ୟ ଦେଖିବା ପାଇଁ। ହେଲା, ଯେହେତୁ ସିଏ ଗୋଟେ ସୁଯୋଗ ପାଇଥିଲେ କ'ଣ ଯେ ଆମର ପାକସ୍ଥଳୀ କ'ଣ କ'ଣ କାର୍ଯ୍ୟ ଚାଲିଛି ସେସବୁ ଦେଖିବା ପାଇଁ। ସେ ଦେଖିଲେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି, ହେଲା, ଏବଂ ଭିତର ଆବରଣ ରସ ନିର୍ଗତ ହେଉଛି ଏବଂ ସେ ଖାଦ୍ୟକୁ ହଜମ କରାଉଛି। ପାକସ୍ଥଳ କାର୍ଯ୍ୟ କ'ଣ ସେ ଦେଖିଥିଲେ ନା, ପାକସ୍ଥଳରେ ଖାଦ୍ୟ ସବୁ ଯାଉଛି, ଖାଦ୍ୟ ସବୁ ସେଠି ଗୁଣ୍ଡ ହେଉଛି ଏବଂ ଭିତର ଆବରଣ ଗୋଟେ କିଛି ରସ କ୍ଷରିତ ହେଉଛି, ସେ ରସ ଗୁଡ଼ିକ ଖାଦ୍ୟ ସହିତ ମିଶି ଖାଦ୍ୟକୁ ହଜମ କରିଦେଉଛି। ଆହୁରି ମଧ୍ୟ ଦେଖିଥିଲେ ଯେ ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ଯାଇ କ୍ଷୁଦ୍ରାନ୍ତକୁ ଯାଉଛି। ହେଲା, ପାକସ୍ଥଳୀରେ ଯେଉଁ ଖାଦ୍ୟ ହଜମ ହେଇଯାଉଛି ତା କେଉଁଠି ଯାଉଛି? ତାପରେ ହଜମ ହେଇସାରିଲା କେଉଁଠି ଯାଉଛି ନା, କ୍ଷୁଦ୍ରାନ୍ତକୁ ଯାଉଛି ବୋଲି ସେ ଦେଖିଥିଲେ। ବୁଝିପାରିଲ? କିଏ? ଆମର ଆମେରିକାର ଆର୍ମି ଡାକ୍ତର ଡକ୍ଟର ୱିଲିୟମ ବ୍ୟୁମଣ୍ଟ। ହେଲା, ତାପରେ ଆଜି ଏବେ ପଢ଼ିବା କ'ଣ? କ୍ଷୁଦ୍ରାନ୍ତ ବିଷୟରେ ପଢ଼ିବା। ଚିତ୍ର 5.14କୁ ଦେଖ। ଏଇଟା ହେଉଛି କ୍ଷୁଦ୍ରାନ୍ତ। ଏଇଟା ହେଉଛି କ୍ଷୁଦ୍ରାନ୍ତ। ଭଲ ଭାବରେ ଦେଖିଦେଲ, ଏଇଟା ହେଉଛି କ୍ଷୁଦ୍ରାନ୍ତ। ହେଲା, ତ ଦେଖ, ତ ଏହା ଖାଦ୍ୟ ନଳୀର ସବୁଠାରୁ ଲମ୍ବା ଅଂଶ କ୍ଷୁଦ୍ରାନ୍ତ। ହେଲା, ଖାଦ୍ୟ ନଳୀର ସବୁଠାରୁ ଲମ୍ବା ଅଂଶ କିଏ ନା କ୍ଷୁଦ୍ରାନ୍ତ। ଠିକ୍ ଅଛି। ତାହା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ହେଲା, ଦେଖ, ଏଇଠି ଗୁଡ଼େଇ ଗୁଡ଼େଇ ହେଇ ରହି, ଦେଖ କେମିତି ଗୁଡ଼େଇ ଗୁଡ଼େଇ ହେଇ ରହି, ଦେଖ ସବୁ ଦେଖିପାରୁଛ ନା? ସବୁ ଗୁଡ଼େଇ ଗୁଡ଼େଇ ତା ଭିତରେ ରହିଛି। ହେଲା, ଏହାର ଲମ୍ବ ପ୍ରାୟ 7.5 ମିଟର। ଏ ଯେଉଁ ଗୁଡ଼େଇ ଗୁଡ଼େଇକି ରହିଛି ନା, ତାର ଲମ୍ବଟା କେତେ ରହିଛି? 7.5 ମିଟର ରହିଛି। କ୍ଷୁଦ୍ରାନ୍ତର ଲମ୍ବ କେତେ? 7.5 ମିଟର ପ୍ରାୟ ରହିଛି। ତାର କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ। କ୍ଷୁଦ୍ରାନ୍ତର ଏଇ ଯେଉଁ ଉପର ଅଂଶକୁ ଏସବୁ କ'ଣ କୁହାଯାଉଛି? ଗ୍ରହଣୀ ବୋଲି କୁହାଯାଉଛି। ଆଗରୁ କୁହାଯାଇଛି ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ଗ୍ରହଣୀ ସହିତ କ'ଣ ଆସି ମିଶିବ? ଆଗରୁ କୁହାଯାଇଛି ତୁମକୁ, ପିତ୍ତରସ ଆସି ମିଶିବ। ଏବଂ ସେଇଭଳି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ ବୋଲି କୁହାଯାଇଥାଏ। ଏବଂ କଥା ତୁମକୁ ଆଗରୁ କହିଯାଇଛି, ଚିତ୍ର ଅଗ୍ନାଶୟ କେଉଁଠାରେ ଅଛି, କେଉଁଠାରେ କିପରି ଅଛି ଦେଖ। ଠିକ୍ ଅଛି। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ ଏବଂ ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଅଗ୍ନାଶୟରୁ ଯେଉଁ ରସ ନିର୍ଗତ ହେଉଛି, କ୍ଷୁଦ୍ରାନ୍ତରେ ମିଶୁଛି, ସେଇ ଯେଉଁ ରସ ନିର୍ଗତ ହେଉଛି ନା, ଖାଦ୍ୟରେ ଥିବା ଯେଉଁ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଇତ୍ୟାଦି ଖାଦ୍ୟକୁ ସରଳୀକରଣ କରିବାରେ ଅଗ୍ନାଶୟ ସାହାଯ୍ୟ କରୁଛି। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ?
ତ କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। କ୍ଷୁଦ୍ରାନ୍ତର ଦେଖ, ପାକସ୍ଥଳୀରେ କ'ଣ ହେବ? ଆମର ଖାଦ୍ୟ ହଜମ ହେବ। ଖାଦ୍ୟ ହଜମ ହେଲା ପରେ ସେ କେଉଁଠି ଆସିବ? କ୍ଷୁଦ୍ରାନ୍ତକୁ ଆସିବ। ଯେତେବେଳେ କ୍ଷୁଦ୍ରାନ୍ତକୁ ଯେ ଶେଷ ଭାଗ ଖାଦ୍ୟ ଆସିବା ବେଳକୁ ସବୁ ପ୍ରକାର ଖାଦ୍ୟ ହଜମ ହୋଇସାରିଥିବ, ଠିକ୍ ଅଛି। ତାପରେ କ'ଣ ହେବ? ଆମର ଯଥା ସ୍ନେହ, ଆମର ଶ୍ୱେତସାର ଗ୍ଲୁକୋଜରେ ପରିଣତ ହେବ। ଚର୍ବି ଜାତୀୟ ଖାଦ୍ୟ କ'ଣ ଫ୍ୟାଟି ଏସିଡ଼ରେ ପରିଣତ ହେବ ଓ ଗ୍ଲିସରଲରେ ପରିଣତ ହେବ। ପୃଷ୍ଟିସାରଟି କ'ଣ ହେବ? ଆମିନୋ ଏସିଡ଼ରେ ପରିଣତ ହୋଇଥାଏ। ଖାଦ୍ୟ ହଜମ କେଉଁ ପ୍ରକାର ହୋଇଥାଏ ଜାଣିପାରିଲ? ଶ୍ୱେତସାରଟି କେଉଁ ପ୍ରକାର ନା ଗ୍ଲୁକୋଜରେ ହେବ, ମାନେ ଗ୍ଲୁକୋଜରେ ପରିଣତ ହୋଇଥାଏ। ଶ୍ୱେତସାର ଖାଦ୍ୟରେ ଗ୍ଲୁକୋଜରେ ପରିଣତ ହୋଇଥାଏ। ଚର୍ବି ଜାତୀୟ ମାନେ ସ୍ନେହସାର ଜାତୀୟ ଖାଦ୍ୟଟି ଫ୍ୟାଟି ଏସିଡ଼ରେ ପରିଣତ ହୋଇଥାଏ ଓ ଗ୍ଲିସରଲରେ ପରିଣତ ହୋଇଥାଏ। ପୃଷ୍ଟିସାର ଜାତୀୟ ଖାଦ୍ୟଟି କ'ଣ ଆମିନୋ ଏସିଡ଼ରେ ପରିଣତ ହୋଇଥାଏ। ବୁଝିପାରିଲ? ତ ହଜମ ହୋଇଯାଇଥିବା ଖାଦ୍ୟ ସାର କ୍ଷୁଦ୍ରାନ୍ତରେ ଶୋଷିତ ହୋଇଥାଏ। ଯେଉଁ ଖାଦ୍ୟ ହଜମ ହେଇଯାଇଛି ନା, ତାର ଖାଦ୍ୟ ସାରଟିକୁ କ୍ଷୁଦ୍ରାନ୍ତ ଦ୍ୱାରା ହିଁ ଶୋଷିତ ହୋଇଥିବ, ଠିକ୍ ଅଛି। ତ କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠିଥାଏ, ତାକୁ ଭିଲି ବୋଲି କୁହାଯାଇଥାଏ। ତାକୁ କ'ଣ କୁହାଯିବ? ଭିଲି ବୋଲି କୁହାଯିବ, ହେଲା। ତ ଏଥିରେ କେତେକ ରକ୍ତକୈଶିକ ନଳୀ ରହିଥାଏ। କେଉଁଠି? ଭିଲିରେ। ଭିଲିରେ କେତେକ ରକ୍ତକୈଶିକ ନଳୀ ରହିଛି। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟ ସାର ଅଧିକ ଶୋଷଣ କରିଥାଏ। ଭିଲିରେ ଯେଉଁ କୈଶିକ ନଳୀ ରହିଛି ନା, ରକ୍ତ କୈଶିକ ନଳୀ, ଖାଦ୍ୟରୁ କ'ଣ କରିବ? ଖାଦ୍ୟ ସାର ଅଧିକ ଶୋଷଣ କରିଥାଏ ଭିଲିରେ ଥିବା କୈଶିକ ନଳୀ। ତ ପରେ ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀର ବିଭିନ୍ନ ଅଂଶକୁ ଯାଇଥାଏ, ଠିକ୍ ଅଛି। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଇଥାଏ। ଏହା କ'ଣ କୁହାଯାଉଛି? ଆତ୍ମୀକରଣ ପ୍ରକ୍ରିୟା କୁହାଯାଉଛି। ଆତ୍ମୀକରଣ ପ୍ରକ୍ରିୟା କାହା କୁହାଯାଉଛି ପିଲାମାନେ? ନା ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟ ସାର ଅଧିକ ଶୋଷଣ କରିଥାଏ। ପରେ ପରେ ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା ବୋଲି କୁହାଯାଉଛି। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଇଥାଏ, ତାକୁ ବୃହଦନ୍ତ ଭିତରକୁ ଯାଇଥାଏ। ଯେଉଁ ଖାଦ୍ୟଟି କ'ଣ କ୍ଷୁଦ୍ରାନ୍ତରେ ଯେଉଁ ଶୋଷିତ ହେବନି କିମ୍ବା ହଜମ ନ ହେଇକି ରହିଯିବ, ତାହା କେଉଁଠିକି ଯିବ? କାହା ଭିତରକୁ ଯିବ? ବୃହଦନ୍ତ୍ର ଭିତରକୁ ଯିବ। ଏବେ ପଢ଼ିବା, ଦେଖ, ବୃହଦନ୍ତ୍ର ବିଷୟରେ ଆମେ ପଢ଼ିବା। ଏଇଟା ଦେଖ, ବୃହଦନ୍ତ୍ର ଭିତରେ ଏଇଠି କ'ଣ ଅଛି? କ୍ଷୁଦ୍ରାନ୍ତ। ୟା ଭିତରେ କ୍ଷୁଦ୍ରାନ୍ତ ନଥିଲା କି? ଏଇଟା ହେଉଛି ବୃହଦନ୍ତ୍ର। ଏଇଟା ହେଉଛି କ'ଣ? ବୃହଦନ୍ତ୍ର। ଏଇଟା ହେଉଛି ବୃହଦନ୍ତ୍ର, ଠିକ୍ ଅଛି। ୟା ଭିତରେ କ'ଣ ଥିଲା? ଗୁଡ଼େଇ ଗୁଡ଼େଇ କ'ଣ ଥିଲା? କ୍ଷୁଦ୍ରାନ୍ତ ଥିଲା ନା, ଠିକ୍ ଅଛି। ବୃହଦନ୍ତ୍ର ଦେଖ ନା, କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ୍ର ସହିତ ସଂଯୁକ୍ତ ହୋଇଥାଏ। ବୃହଦନ୍ତର ଶେଷ ଅଂଶ ମଳଦ୍ୱାରକୁ ଥାଏ। ଏଇଟା ହେଉଛି ମଳଦ୍ୱାର, ଏଇଠି ମଳଦ୍ୱାର ଥାଏ, ହେଲା। ତ ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରେ କିନ୍ତୁ ଲମ୍ବରେ ଛୋଟ, ହେଲା। ଏଇଟା କ'ଣ 7.5 ମିଟର ଥିଲା, କିନ୍ତୁ ୟାର ଲମ୍ବ କେତେ? 1.5, ହେଲା। କାହାର? ବୃହଦନ୍ତର ହେଉଛି କ'ଣ 1.5। ତାର ବୃହଦନ୍ତର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଓ କେତେକ ଲବଣକୁ ଶୋଷଣ କରିଥାଏ। ବୃହଦନ୍ତର ଭିତର ଅଂଶ ଏବଂ ଖାଦ୍ୟର ଖଦଡ଼ା ଅଂଶରୁ କ'ଣ କରିବ? ଜଳ ଆଉ କେତେକ ଲବଣକୁ ସେ ଶୋଷଣ କରିବ ଏବଂ ଅବଶିଷ୍ଟ ଖଦଡ଼ା ଅଂଶକୁ ମଳକୋଷ୍ଠ ଭିତରକୁ ଚାଲି ଯାଇଥାଏ। ମଳଦ୍ୱାର ମାନେ ମଳତ୍ୟାଗ କରିଥାଏ ସିଏ ସେଠାରେ। ତ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହାକୁ ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ କରିଥାଏ, ହେଲା। ବୁଝିପାରିଲ? ବୁଝିଲଣି? ହେଲା। ତ ପରବର୍ତ୍ତୀ ପଢ଼ିବା କ'ଣ? ତୃଣଭୋଜୀଙ୍କର ପୋଷଣ। ତୃଣଭୋଜୀଙ୍କର ପୋଷଣ କେମିତି ଦେଖ। ତୁମ ଚାରିପାଖରେ ଥିବା ତୃଣଭୋଜୀ ପ୍ରାଣୀମାନଙ୍କୁ ମନେ ପକାଅ। ତୁମ ଚାରିପାଖରେ ଯେଉଁ ତୃଣଭୋଜୀ ପ୍ରାଣୀମାନେ ଅଛନ୍ତି, ତାକୁ ମନେ ପକାଅ। ଯଥା କିଏ? ଗାଈ, ଛେଳି, ମେଣ୍ଢା। ଏମାନେ ସବୁ କ'ଣ? ଘାସ ପତ୍ର କ'ଣ ଏସବୁ ଖାଉଛନ୍ତି ସେମାନେ। ତ ସେମାନେ କ'ଣ ତୃଣଭୋଜୀ, ତୃଣମାନଙ୍କୁ ଖାଉଛନ୍ତି। ତୁମେ ଦେଖିଥିବ, ଶୋଇଥିବା ସମୟରେ ଗାଈ ବଳଦମାନେ ଚବାଉଥାନ୍ତି। ଶୋଇଥିବା ସମୟରେ ଦେଖିବ, ସେମାନେ ଗାଈମାନେ ଚବାଉଥିବେ ଦେଖିଥିବ, ହେଲା। ପ୍ରକୃତ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି, ହେଲା। ଘାସ କୁଟା ଯେତେବେଳେ ଖାଆନ୍ତି ନା, ସେମାନେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ସେଇ ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗରେ ଯାଇ ରହିଥାଏ। ପାକସ୍ଥଳୀର ପ୍ରଥମ, ଏଇ ଯେ ଖାଦ୍ୟଟା ଖାଇଲେ, ପାକସ୍ଥଳୀର ପ୍ରଥମ ଭାଗରେ ଯାଇ ରହିବ ଏଇଠି, ହେଲା। ତାହେଲେ ସେଠାରେ କିଛି ଖାଦ୍ୟ ପରିମାଣ ହଜମ ହୋଇଥାଏ। ସେଟା କିଛି ପରିମାଣର ଖାଦ୍ୟ ହଜମ ହେବ। ଏହାକୁ ରମନ୍ଥିତ ଖାଦ୍ୟ ବୋଲି କୁହାଯାଇଥିବ, ହେଲା। ପରେ ଏହି ରମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ, ହେଲା, ପୁଣି ଥରେ ପାଟିକୁ ଫେରିଆସେ। ମାନେ ଗାଈ କେଉଁ ପ୍ରକାର ଖାଇଥାଏ? ପାକୁଳି କରି ଖାଇଥାଏ। ଏଇଟା ତୁମେ ଜାଣିଛ କ'ଣ? ପାକୁଳି କରି ଖାଇଥାଏ ମାନେ ଖାଦ୍ୟ ନେଇଯିବ, ପୁଣି ପ୍ରଥମ ସୋପାନ ରଖିଦେବ, ପୁଣି ଫେରାଇ ଆଣିବ, ତାକୁ ଚୋବେଇବ, ହେଲା। ସେ ପାକୁଳି କରି ଖାଇଥାଏ, ଠିକ୍ ଅଛି। ମାନେ ସିଏ ରମନ୍ଥିତ ଖାଦ୍ୟ, ମାନେ ଯେଉଁଟା କିଛି କିଛି ପରିମାଣ ହଜମ ହୋଇଥିବ, ସେଇ ଖାଦ୍ୟକୁ ରଖିଥିବ। ସେ ରମନ୍ଥିତ ଖାଦ୍ୟ କ'ଣ କରିବ? ଛୋଟ ଛୋଟ ଗୁଳାରେ ପରିଣତ କରିବ, ପୁଣି ତା ପାଟିକୁ ନେଇ ଆସିବ ଏବଂ ଗାଈମାନେ ତାକୁ ପାକୁଳି କରି ଚବେଇ ଚବେଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ, ସେମାନଙ୍କୁ ରମନ୍ଥନ ପ୍ରାଣୀ ବୋଲି କୁହାଯାଇଥାଏ। ହେଲା ତ? ଏହି ପ୍ରକ୍ରିୟାକୁ ମନ୍ଥନ କୁହାଯାଉଛି। ଏମାନେ ଯେଉଁମାନେ ମନ୍ଥନ ପ୍ରକ୍ରିୟାରେ ଖାଦ୍ୟ ଖାଉଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ରମନ୍ଥନ ପ୍ରାଣୀ ବୋଲି କୁହାଯାଉଛି। ମନେ ରହିଲା? ତାପରେ ଘାସ ଜାତୀୟ ଉଦ୍ଭିଦର ଅଧିକ ପରିମାଣ ସେଲ୍ୟୁଲୋଜ ଥାଏ। ହେଲା, ଘାସ ଜାତୀୟ ପ୍ରାଣୀଙ୍କ ଉଦ୍ଭିଦର କ'ଣ ହେଉଛି ନା ଅଧିକ ପରିମାଣରେ ସେଲ୍ୟୁଲୋଜ ଅଛି। ହେଲା, ସେଲ୍ୟୁଲୋଜ କ'ଣ ନା ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ। ସେଲ୍ୟୁଲୋଜ କ'ଣ? ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ। ହେଲା, ସେଟା ଘାସରେ ଅଧିକ ପରିମାଣରେ ରହିଛି। ତ ପ୍ରାଣୀମାନେ ସେଲ୍ୟୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ଠିକ୍ ଅଛି? ପ୍ରାଣୀମାନେ ସେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥକୁ ସହଜରେ ହଜମ କରିପାରନ୍ତି ନାହିଁ। ହେଲା ତ? ଚିତ୍ର 5.16କୁ ଦେଖ। କ୍ଷୁଦ୍ରାନ୍ତ ବୃହଦାନ୍ତ ମଝିରେ ଗୋଟିଏ ବଡ଼ ମୁଣା ପରି ଅଂଶ ଦେଖାହେଉଛି। ହେଲା, ଏ ଦେଖ ଏଇଟା, ଠିକ୍ ଅଛି, ବଡ଼ ମୁଣା ପରି ଦେଖାହେଉଛି। ହେଲା, ହଁ, ତାହାକୁ ସିକମ୍ ବୋଲି କୁହାଯାଇଥାଏ। ହେଲା, ତାହାକୁ କ'ଣ କୁହାଯାଉଛି? ଅନ୍ତନାଳ ବା ସିକମ୍ ବୋଲି କୁହାଯାଉଛି। ସେଲ୍ୟୁଲୋଜ ଯୁକ୍ତ ଖାଦ୍ୟ ଏହି ସିକମରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୋଇଥାଏ। ଠିକ୍ ଅଛି? ଏବଂ ସେ ସେଲ୍ୟୁଲୋଜ ଯୁକ୍ତ ଯେଉଁ ଖାଦ୍ୟ ଅଛି, ମାନେ ଶ୍ୱେତସାର ଜାତୀୟ ପଦାର୍ଥ ଯେଉଁ ଖାଦ୍ୟ ଯାଉଛି, ସେଇଟା କ'ଣ ସେ ସିକମରେ କିଛି ବ୍ୟାକ୍ଟେରିଆ ଅଛନ୍ତି, ସେ ବ୍ୟାକ୍ଟେରିଆର ଉପସ୍ଥିତିରେ କ'ଣ ହେବ ନା ସେ ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ପଦାର୍ଥ ଗୁଡ଼ିକ ହଜମ ହୋଇଯିବ। ଠିକ୍ ଅଛି? ତ ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହୁଁ। ହେଲା, ପ୍ରାଣୀ ଆମର ଯେଉଁ ଗାଈମାନଙ୍କ ଦେହରେ କ'ଣ ସିକମ୍ ଅଛି, ତେଣୁ ସେମାନେ କ'ଣ ସବୁଜ ଉଦ୍ଭିଦ, ଯାହାକି କ'ଣ ବ୍ୟାକ୍ଟେରିଆ, ମାନେ ସିକମ୍ ଥିବା ବ୍ୟାକ୍ଟେରିଆକୁ ତାଙ୍କୁ ହଜମ କରିବା ସାହାଯ୍ୟ କରୁଛନ୍ତି। କିନ୍ତୁ ମଣିଷ ଶରୀରରେ ସିକମ୍ ନାହିଁ ବୋଲି ଶାଗ ଜାତୀୟ ଖାଦ୍ୟକୁ ହଜମ କରିପାରୁ ନାହିଁ। ତୁମେ ଜାଣିଥିବ, ଘରେ ରାତିରେ ଶାଗ ଖାଇବାକୁ ମନା କରନ୍ତି, କାରଣ ଏହା ସହଜରେ ହଜମ ହୁଏ ନାହିଁ। ହେଲା, ଏହା ସହଜରେ ହଜମ ହୁଏ ନାହିଁ। କେତେକ ଛୋଟ ପ୍ରାଣୀ ଅଛନ୍ତି ଯାହାର ପରିପାକ ତନ୍ତ୍ର ନାହିଁ କି ପାଟି ନାହିଁ। ସେମାନେ କିପରି ଖାଆନ୍ତି, ଖାଦ୍ୟ କିପରି ହଜମ କରନ୍ତି, ସେ ବିଷୟରେ ଆସ ଜାଣିବା। କିଛି ଛୋଟ ଛୋଟ ପ୍ରାଣୀ ଅଛନ୍ତି, ସେମାନଙ୍କର ପାଟି ନାହିଁ କିମ୍ବା ପାକତନ୍ତ୍ର ବି ମଧ୍ୟ ନାହିଁ। ସେମାନେ ଖାଦ୍ୟ କିପରି ଖାଆନ୍ତି, ଖାଦ୍ୟ ହଜମ କିପରି କରନ୍ତି, ସେ ବିଷୟରେ ଆସ ଜାଣିବା। ଆମିବାର ପୋଷଣ। ହେଲା, ଆମିବା ଏକ ଏକକୋଷୀ ପ୍ରାଣୀ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଆମିବା ଏକ ଏକକୋଷୀ ପ୍ରାଣୀ। ଠିକ୍ ଅଛି? ଏହା ଖାଲି ଆଖିକୁ ଦେଖାଯାଏ ନାହିଁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖାଯାଇଥାଏ। ହେଲା, ଆମିବାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇଥାଏ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ସାଧାରଣତଃ ଆମିବା ପୋଖରୀ ପାଣିରେ ଦେଖାଯାଏ। ଏଇଟା ଆମିବାର ଚିତ୍ର। ହେଲା, ତେଣୁ ଆମିବା କେଉଁଠି ଦେଖାଯାଇଥାଏ ନା ପୋଖରୀ ପାଣିରେ ଦେଖାଯାଇଥାଏ। ହେଲା, ଚିତ୍ର 5.17କୁ ଲକ୍ଷ୍ୟ କର। ଏହାର ଶରୀର ଏକ ପତଳା ଆବରଣ ବା କୋଷଝିଲ୍ଲି ଦ୍ୱାରା ଘୋଡ଼ାଇ ରହିଛି। ହେଲା ତ? ଏଇଟା ଏଇ ସ୍ତରଟି, ଠିକ୍ ଅଛି, ଆବରଣ ଦ୍ୱାରା ଘୋଡ଼ାଇ ରହିଛି କୋଷଝିଲ୍ଲି। ଏଇଟା କୋଷଝିଲ୍ଲି କୁହାଯାଉଛି, ଲେଖା ହେଇଛି ଦେଖ, କୋଷଝିଲ୍ଲି ଦେଖ, କୋଷଝିଲ୍ଲି ଲେଖା ହେଇଛି। ଏଇ ଯେଉଁ ଆବରଣଟିକୁ, ଏଇ ଆବରଣଟିକୁ କ'ଣ କୁହାଯାଉଛି? କୋଷଝିଲ୍ଲି ବୋଲି କୁହାଯାଉଛି। କୋଷଝିଲ୍ଲି ଦ୍ୱାରା ଘୋଡ଼ାଇ ହୋଇ ରହିଛି। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି। ଦେଖ, ଏଇସବୁ ଗୋଟେ କ'ଣ ନ୍ୟଷ୍ଟି ହେଲା, ନ୍ୟଷ୍ଟି ଏସବୁ କ'ଣ କୁହାଯାଉଛି? ଗୋଲାକାର କ'ଣ ନ୍ୟଷ୍ଟି ରହିଛି। ଅନେକ ଛୋଟ ଛୋଟ ଗୋଲାକାର ପାଣି ଫଟକା ପରି ରସଧାନୀ ରହିଛି। ଏଇ ଛୋଟ ଛୋଟ ଗୁଡ଼ା କ'ଣ କୁହାଯାଉଛି? ରସଧାନୀ। ହେଲା, ଏଇସବୁ ତା ଭିତରେ କ'ଣ ଅଛି? ରସଧାନୀ ଅଛି, ନ୍ୟଷ୍ଟି ଅଛି, କୋଷଝିଲ୍ଲି ଉପରେ କ'ଣ ଘୋଡ଼ାଇ ହୋଇ ରହିଛି। ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ହେଲା, ଆମିବା ନିଜ ଶରୀରକୁ ସବୁବେଳେ କ'ଣ ବଦଳାଉଥାଏ। ହେଲା, ସେ ନିଜ ଶରୀର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ଆମିବା କିପରି ଚାଲିଥାଏ ପିଲାମାନେ ମନେ ରଖ, କୂଟପାଦ ଦ୍ୱାରା, କୂଟପାଦ ଦ୍ୱାରା, ମନେ ରଖ। ହେଲା ତ? ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଆମିବା କ'ଣ ଖାଇଥାଏ? ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। କିପରି ଖାଦ୍ୟ ଗ୍ରହଣ କରିଥାଏ? ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରର ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ। ଠିକ୍ ଅଛି? ଯେତେବେଳେ ଖାଦ୍ୟ ଦେଖିବ, ସେ କ'ଣ ଯେଉଁ କୂଟପାଦ ସାହାଯ୍ୟରେ ଚାଲେ, ସେ କୂଟପାଦ ଦୁଇଟିକୁ ବାହାର କରିବ ଏବଂ ଖାଦ୍ୟ ଚାରିପଟେ ସେ ଗୁଡ଼ାଇ ଦେବ। ତାପରେ ଖାଦ୍ୟକୁ ନିଜ ଶରୀର ଭିତରକୁ ପ୍ରବେଶ କରିନେବ। ଠିକ୍ ଅଛି? ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହିଥାଏ। ସେ ଯେଉଁ ଆମିବା ଖାଦ୍ୟ ଯେଉଁ ନେଉଛି, ସେ ଆମିବାର ଖାଦ୍ୟଟି କେଉଁଠି ରହୁଛି ନା ରସଧାନୀ ଭିତରେ ହିଁ ରହିବ। ଠିକ୍ ଅଛି? ରସଧାନୀରୁ ପାଚକ ରସ ନିର୍ଗତ ହେବ। ସେ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଥିବ। ଠିକ୍ ଅଛି? ଏବଂ ଖାଦ୍ୟର ସରଳୀକରଣ ହୋଇଥାଏ। ଠିକ୍ ଅଛି? କେଉଁଠି? ସେ ରସଧାନୀରୁ ଯେଉଁ ପାଚକ ରସ ନିର୍ଗତ ହେଉଛି। ତାପରେ ଏହା ଆତ୍ମୀକରଣ ହୋଇଥାଏ। ଠିକ୍ ଅଛି? ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତାର ଶରୀର ବୃଦ୍ଧି ମଧ୍ୟ ଘଟିଥାଏ। ଖାଦ୍ୟକୁ କ'ଣ ସେ ଶୋଷଣ କରୁଛି, ଖାଦ୍ୟ ଖାଉଛି ଏବଂ ଶରୀର ଅଭିବୃଦ୍ଧି ମଧ୍ୟ ଘଟୁଛି। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶରୁ ବାହାରିଥାଏ। ହେଲା, ପୁନର୍ବାର ସେଇ ଯେଉଁ ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ଗୁଡ଼ିକ ଯେଉଁ ରହିଯିବ, ସେ ଶରୀରରେ ଯେକୌଣସି ଅଂଶରୁ ମଧ୍ୟ ବାହାରିବ। ଠିକ୍ ଅଛି ପିଲାମାନେ, ତ କ୍ଲାସ୍ଟି ତୁମର ପୁରା କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, କ୍ଲାସ୍ଟି ପୁରା କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କରିବା। ତ ତୁମମାନେ ଅଭ୍ୟାସ କରିବା ପାଇଁ ଚେଷ୍ଟା କର। ଯଦି ତୁମମାନେ କିଛି ବୁଝି ନ ପାରିଲେ ମୋତେ ପଚାରିବ, ନହେଲେ ତୁମେ ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଗ୍ରୁପ୍ରେ ଜଏନ୍ ହେଇ ତୁମମାନେ ମୋତେ ମେସେଜ୍ କର କି ଏଇ କ୍ଲାସ୍ଟି କରିବା ପାଇଁ, ଯେଉଁ ଅନୁସରଣୀ ବା ଅଭ୍ୟାସ କ୍ଲାସ୍ଟି କରିବା ପାଇଁ। ଯଦି ତୁମେ କରିପାରୁଛ, ତାହେଲେ ମୁଁ ଏଇ କ୍ଲାସ୍ଟି କରିବିନି, ଯେହେତୁ ସମୟର ସଦୁପଯୋଗ କରିବା ବୋଲି ତୁମମାନଙ୍କୁ ପ୍ରଥମରୁ କହିଛି। ତାପରେ ଆମେ ଷଷ୍ଠ ଅଧ୍ୟାୟ ନହେଲେ ଆମେ ଆରମ୍ଭ କରିବା, ତାପ ଓ ତାପର ସଂରକ୍ଷଣ। ଠିକ୍ ଅଛି, ସଞ୍ଚରଣ, ସରି, ସଞ୍ଚରଣ। ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା। କ୍ଲାସ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିଶ୍ଚୟ କରି ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।